14 ବର୍ଷ ଧରି ରଞ୍ଜା ଓ ଶୁଆଖାଇକାଗେଣୀ ଗ୍ରାମରେ କାର୍ତ୍ତିକେଶ୍ଵର ପୂଜା। ରଞ୍ଜା ଓ ଶୁଆଖାଇକାଗେଣୀ ଗ୍ରାମ ତରଫରୁ 14 ବର୍ଷ ଧରି ଶ୍ରୀ ଶ୍ରୀ ରାମେଶ୍ୱରଙ୍କ ପ୍ରାଙ୍ଗଣରେ ପ୍ରଭୁ ଶ୍ରୀ କାର୍ତ୍ତିକେଶ୍ୱରଙ୍କ ପୂଜା ଗୁରୁବାର ପ୍ରାତଃ ସମୟରୁ ଆରମ୍ଭ ହୋଇଛି। କଳସ ଯାତ୍ରା ସହିତ ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା, ବାଳଭୋଗ ଓ ସକାଳ ଧୂପ ହୋଇ ପୂଜାର ଆରମ୍ଭ ହୋଇଥିଲା। ଆସନ୍ତା 5 ଦିନ ଧରି ସମସ୍ତ ନୀତିକାନ୍ତି, ଭଜନ କୀର୍ତ୍ତନ ସହିତ ପ୍ରଭୁଙ୍କ ପୂଜା ଚାଲୁ ରହିବ। ଋଗ୍ବେଦୀୟ ବ୍ରାହ୍ମଣ ଚନ୍ଦ୍ରମଣି ମହାପାତ୍ର ପୂଜକ ଓ କର୍ତ୍ତା ଦଣ୍ଡଧର ସାହୁ ସମସ୍ତ ପୂଜାକୁ ସୁଚାରୁ ରୂପେ ପରିଚାଳନା କରୁଛନ୍ତି। ସମସ୍ତ କର୍ମକର୍ତ୍ତା ଏହି ପୂଜାକୁ ସହଯୋଗ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ବର୍ଣ୍ଣ ଶୁକ୍ଳ ତ୍ରିନେତ୍ରଂ ସକଳ ଗୁଣଯୁତଂ ଦକ୍ଷଭାଗେ ମୟୂରଃ ବାମ ପାର୍ଶ୍ୱେ ତୁ ହଂସ ବିମଳ ପରିଚୟ ବର୍ଣ୍ଣମାଳ ଦଧାନଂ ଧ୍ୟାୟ ଦେବ ଷଡ଼ାସ୍ୟ ମୁନିଗଣ ନିମିତ୍ତଂ ତାରକା ଦୈତ୍ୟବଧ ସଂସାର ରକ୍ଷ ହରତ ନମଃ କାର୍ତ୍ତିକେୟ ନମାମି କୁମାର କାର୍ତ୍ତିକେୟାୟ ନମೋ ନମଃ। ବିଗତ 12 ବର୍ଷ ଧରି କୁମାର କାର୍ତ୍ତିକେୟଙ୍କର ପୂଜା ଚାଲିଛି। ଦଶମୀ ଦିନ, କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ ଦିନ କାର୍ତ୍ତିକ ପୂଜା ନିମିତ୍ତ ଘଟ ପୂଜା ହେଉଛି, ଅଧିବାସ କର୍ମ ହେଉଛି ଏବଂ ଏକାଦଶୀ ଦିନ ପ୍ରାତଃ ସମୟରୁ କାର୍ତ୍ତିକେୟଙ୍କ ଜୀବନ୍ୟାସ କରି ସକାଳ ହୋମ, ସକାଳ ପୂଜା, 12ଟା ବେଳେ ନୀତିଭୋଗ, ସନ୍ଧ୍ୟା ଆଳତୀ ଏବଂ ରାତ୍ର ବିଶ୍ରାମ, ପହଡ଼ ପଡ଼ୁଛି, ବିଶ୍ରାମ ଦିଆଯାଉଛି। ଏହି ହିସାବରେ ଆଜି 12 ବର୍ଷ ହେଲା କାର୍ତ୍ତିକେୟ ପୂଜା ଚାଲିଛି। ତତଃ କାର୍ତ୍ତିକ ପୂଜାରେ ମଣ୍ଡଳ ପୂଜା, ଅଷ୍ଟାଦଶ ମାତୃମଣ୍ଡଳ, ଗ୍ରାମଦେବତୀ ମଣ୍ଡଳ, ସାବିତ୍ରୀ ମଣ୍ଡଳ, ନବଗ୍ରହ ମଣ୍ଡଳ, ଏହି ଚାରୋଟି ମଣ୍ଡଳ ପୂଜା ହେଉଛି। ତଥା ଅଖଣ୍ଡ ଦୀପ, 5 ଦିନ ଅଖଣ୍ଡ ଦୀପ ଜଳୁଛି ଏବଂ ପଞ୍ଚୁକ 5 ଦିନରେ ଆକାଶ ଦୀପ ଗୋଟେ ଉଠୁଛି। ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଗୋଟେ ଆକାଶ ଦୀପ ଉଠାଯାଉଛି ଏବଂ ସୂର୍ଯ୍ୟ ଦେବତାଙ୍କ ପୂଜା ବି ହେଉଛି। ତା ସହିତ ସମସ୍ତ ପିଲାମାନେ 25, 30, 40, ଯେତେବେଳେ ଯାହାର ଯାହା ସୁବିଧା ହେଲା, ସେମାନଙ୍କ ସୁବିଧା ଅସୁବିଧା ଅଛି, ତାକୁ ନେଇ ସେମାନେ ପିଲା ଆସି ଏକତ୍ରିତ ହୋଇ ଏକ ମନ, ଏକ ଭାବ, ଏକ ପ୍ରାଣ ହିଁ ଭାଇ ଭାଇ ସମ୍ପର୍କ ରଖି କାର୍ତ୍ତିକେଶ୍ୱରଙ୍କ ପୂଜା ପରିଚାଳନା କରୁଛନ୍ତି। ଏବଂ ପ୍ରସାଦ ସେବନ ବି ସକାଳ 12ଟା ବେଳ, ସନ୍ଧ୍ୟା ସମୟରେ, ତିନି ସମୟରେ ପ୍ରସାଦ ସେବନ ବି ଚାଲିଛି। ଯିଏ ଆସିଲା ଅତିଥି ଅଭ୍ୟାଗତ, କେହି ଫେରି ଯାଉନାହାନ୍ତି, ସମସ୍ତେ ପ୍ରସାଦ ପାଇ ଯାଉଛନ୍ତି, ଆନନ୍ଦରେ ଯାଉଛନ୍ତି। ଏ ପ୍ରକାର ଆଜିକି ବିଗତ 12 ବର୍ଷ ହୋଇଗଲା ମୁଁ କାର୍ତ୍ତିକେଶ୍ୱର ପୂଜା କରୁଛି। ମୁଁ ଆଗରୁ 2 ବର୍ଷ ଅନ୍ୟ ଜଣେ ବ୍ରାହ୍ମଣ କରୁଥିଲେ। ମୁଁ 12 ବର୍ଷ ରହିଲା ପରେ ସେ ଏ ଧନ୍ଦା ଚାଲିଛି।
ଆମ ରଞ୍ଜା ଶୁଆଖାଇ କାଟେଣି କାର୍ତ୍ତିକେଶ୍ୱରଙ୍କର ପୂଜା କାଲିଠୁ କଳସ ଯାତ୍ରା ଆରମ୍ଭ ହୋଇଛି। 5 ଦିନ ଧରି ମହାସମାରୋହରେ ପୂଜା ଅନୁଷ୍ଠାନ ଚାଲି ରହିବ। ଏଣୁ ଏଠି ଯଜ୍ଞ କରାଯାଉଛି, ଅଖଣ୍ଡ ଦୀପ ଲଗାଯାଉଛି, ଏଣୁ ଆକାଶ ଦୀପ ଲଗାଯାଉଛି। ଏଣୁ ଭୋଗରାଗ ମହାସମାରୋହରେ ଚାଲିଛି। ଅନ୍ନପ୍ରସାଦ ଦିନ 12ଟା ବେଳେ 100-150 ପିଲା ଖାଉଛନ୍ତି। ରାତିକି 200 ପିଲା ଖାଇବା ହେଉଛି। ଆଜିକି ଦୀର୍ଘ 14 ବର୍ଷ ଧରି ଏଇ କାର୍ତ୍ତିକେଶ୍ୱରଙ୍କ ପୂଜା ଅନୁଷ୍ଠାନ ଚାଲି ରହିଛି।